ତ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ହାପି ସ୍ୱାଗତ କରୁଛି ସିଗ୍ମା ଦ ଓଡ଼ିଆ ବ୍ଲଗରକୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏଇଠୁ ଷ୍ଟାର୍ଟ। କାଲି ତ ଆଉ ହାଲିଆରେ ମୁଁ ଏଡିଟିଂ କରିପାରିଲିନି କି ଭିଡ଼ିଓ ପୋଷ୍ଟ କରିପାରିଲିନି। ଆଜି ଯଦି ହବ ଦୁଇଟା ଯାକ ଭିଡ଼ିଓ ମୁଁ ପୋଷ୍ଟ କରିଦେବି, ଯାହା ଯେମିତି କରିବି ଦେଖିବା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଦିନ କୋଉଠୁ ଷ୍ଟାର୍ଟ ହେଇଛି, କିଏ କ'ଣ କରୁଛନ୍ତି, ମୁଁ ଆପଣମାନଙ୍କ ସହିତ ଦେଖାଇ ଦଉଛି। ଏଠି ୟାର କ'ଣ ଗୋଟେ ଷ୍ଟୋରି ବନଉଛି। ତ ଏଠି ଭାଉଜ ଚିକେନ ଧୋଇକି ବି ରଖିଦେଇଛନ୍ତି। ଭାଉଜ କ'ଣ କ'ଣ କରିଛନ୍ତି ମୁଁ ଦେଖେଇ ଦଉଛି। ଠାକୁର ପୂଜା ତ କେତେବେଳୁ ସାରିଲେଣି। ଏଠି ପଖାଳ ଭାତ ଥିଲା, ସେଥିପାଇଁ ପକୋଡ଼ି ପାଇଁ ପ୍ରସ୍ତୁତି ହେଇଥିଲା, ପୋଟଳ ଆଳୁ ତରକାରୀ ପାଇଁ ହେଇଥିଲା। ତ ଏକୁ ଷ୍ଟପ୍ ହେଇକି ଏବେ ଚିକେନ ହବ। ତ ଚିକେନ ପାଇଁ ସେଠି ତ ଚିକେନ ଧୁଆ ହେଇକି ରଖା ହେଇଛି। ଆମର ଯେହେତୁ ଆଇଁଷ ସାଧାରେ ହବ, ତ ଉପରେ ମସଲା କଷି ଦେଇକି ତଳକୁ ନବୁ। ଆଉ ଏଠି ପୁଣି ମସଲା ପ୍ରିପାରେସନ ହେଲା। କୋଉଥିପାଇଁ? ପୋଟଳ ରସା ହେବା ପାଇଁ ପ୍ରିପେୟାର ହେଲା। ଆଉ ଭାତ ହେଇଯାଇଛି, ପଖାଳ ଭାତ। କାଲିଠୁ ଆମେ ଆସିକି ଖାଇବୁ ବୋଲି ସବୁ ଲୋଡ ହେଇକି ଅଛି। ତ ମୋର ପଖାଳ ପକୋଡ଼ି ଭାତ ପକୋଡ଼ି ହେଇଗଲେ ମୋର ତ ବହୁତ ପସନ୍ଦ ହେଇଯିବ। ଏଠି ଭାଉଜ ମସଲା ରେଡି କରିକି ରଖିଥିଲେ, ମୁଁ କଷି ଦଉଛି, କାରଣ ଭାଇ ଖାଇକି ଡ୍ୟୁଟି ଯିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଏଠି ପନିର ବି ଆସିଛି। ଯଦି ହବ ପନିର ବିରିୟାନୀ ବି ବନା ହବ, ନହେଲେ ପୋଟଳ ପନିର ତରକାରୀ ହେଇଥାନ୍ତା, କିନ୍ତୁ ପନିର ବିରିୟାନୀ ବନେଇଦେବି। ଏଇ ଟାଇପର ସବୁ ପ୍ରୋଗ୍ରାମ। ଭେଜ ବିରିୟାନୀ ନା, ଭେଜ ବିରିୟାନୀ ଅଲଗା, ପନିର ବିରିୟାନୀ ଅଲଗା। ଆରେ ଜାଣିପାରିଲିନି। ଷ୍ଟାର୍ଟ କଲ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ବ୍ଲାଉଜଟା କେବଳ ମୋର ଆଉ ଶାଢ଼ୀ ଭାଉଜଙ୍କର, ଚପଲ ବି ଭାଉଜଙ୍କର। ତ ଏସବୁ ଲୁକ୍ ଆକ୍ଚୁଆଲି ରିଲ୍ସ ବନେଇବାକୁ, କାରଣ ବହୁତ କମ୍ ସମୟ ସବୁ ସବୁ ଜାଗା ରହିବା ନା, ତ ଶାଢ଼ୀରେ ଟିକେ ରିଲ୍ସ ବନେଇ ଦେଇକି ତାପରେ ପଳେଇବା ଗାଁକୁ। ତ ସେଥିପାଇଁକା ରିଲ୍ସ ବନେଇବି ବୋଲି ଭାଉଜଙ୍କର ସବୁ ପିନ୍ଧେଇଛି। ଆଉ ମୋ ନିଜ ଶାଢ଼ୀରେ ତ ମୁଁ ଘରେ ସବୁବେଳେ ବନେଇବି, ହେଲେ ଭାଉଜଙ୍କ ଶାଢ଼ୀରେ ଟିକେ ବନେଇଦେବା। ଆଉ ଦେଖିପାରୁଥିବେ କେତେ ଜୋରେ ପବନ, କିଛି ବି ଭିଡ଼ିଓ ବନେଇ ନଥିଲି। ତ ମୁଁ କିଛି ବି ଭିଡ଼ିଓ ବନେଇ ପାରିନଥିଲି, କାହିଁକିନା ସକାଳେ ଚିକେନ, ପୋଟଳ ତରକାରୀ, ଭାତ, ଆଳୁସିଝା, ପକୋଡ଼ି ସବୁ ତ ହେଇଥିଲା। ସମସ୍ତେ ଖିଆପିଆ କରିକି ଶୋଇ ପଡ଼ିଥିଲେ। କିଏ ଶୋଇଥିଲା, ଭାଉଜ ପଢୁଥିଲେ, ପିଲା ଟିଭି ଦେଖୁଥିଲେ, ଏଇ ଟାଇପ୍ର ସିଚୁଏସନ୍ ଥିଲା। ଆଉ କ'ଣ ସେସବୁ ଭିଡ଼ିଓ ଆପଣମାନଙ୍କୁ ଦେଇଥାନ୍ତି। ତ ଚାଲନ୍ତୁ ରିଲ୍ସ ଷ୍ଟାର୍ଟ କରିବା। କେମିତି ଦେଖାଯାଉଛି ଭାଉଜ ଶାଢ଼ୀରେ? ଏଇଟା ଆମର କୋଉ ଶାଢ଼ୀ ହେଇଥିଲା? ଏନଗେଜମେଣ୍ଟରେ ଭାଉଜଙ୍କୁ ଦିଆ ହେଇଥିଲା, ତ ସେଇଟା ପିନ୍ଧି ପକେଇଛି। ଆଉ କ'ଣ କ'ଣ ଅଛି ବାହାର କରିକି ସବୁ ପିନ୍ଧିକି ସବୁଥିରେ ଗୋଟେ ଗୋଟେ ରିଲ୍ ବନେଇଦେବି, ତାପରେ କଥା। ଆଉ ଚାଲ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଠାକୁରଙ୍କର ଆରତି ଚାଲିଛି ଏବେ। ସକାଳୁ ସନ୍ଧ୍ୟା ହେଇଗଲା ପଛେ ରିଲ୍ ମୋର ହେଇପାରିଲାନି। ପ୍ରେମମୟ ନିଗମ ଆନନ୍ଦ ଜୟ ଜୟ ସୁଖ ସିନ୍ଧୁ। ହଁ। ମୋ ଝିଅ ବହୁତ ଖୁସି, କାହିଁକି ନା ମାମୁର ଆଜି ୟୋଗା କ୍ଲାସ କ୍ୟାନସଲ। ଝିଅ କଣ ପାଇଁ ଖୁସି? ଆସି କହୁଛି, ଆଇ ଆଜି ଗୋଟେ ଖୁସଖବରି, କାହିଁକି ନା ମାମୁଁ ଆସିଲା ଦିନଠୁ ସବୁବେଳେ ନା ୟୋଗା କ୍ଲାସ ପଳଉଛି, ମୋ ପିଲାଙ୍କୁ ଆଉ ନେଇପାରୁନି। ତ ସେଥିପାଇଁ ଦି ପିଲା ପୁରା ଏକ୍ସାଇଟେଡ ହେଇକି ଅଛନ୍ତି ଯିବେ ବୋଲି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏବେ ଲୁକ୍ ଚେଞ୍ଜ ହବ। ମୁଁ ଯାଉଛି ଶାଢ଼ୀ ପଟା ଚେଞ୍ଜ କରିକି ସବୁ ଚଉତା ଚଉତି କରିକି ଥୋଇବି। ସେଥିପାଇଁ ମୁଁ ରିଲ୍ ବନେଇନି ଏଥର। ରିଲ୍ କିଛି ହେଲାନି, ସେ ମାନେ ଲୋକେସନ୍ ଚେଞ୍ଜ ପାଇଁକି କ'ଣ ମୋ ବୋଉ ଅନେଇକି ରହିଲା, କିଏ କିଏ ଅନେଇ ରହିଲେ, ସେଥିପାଇଁ ହେଇପାରିଲାନି କି ମୋର ଷ୍ଟେପ୍ ହେଲାନି, ମୋର ମନେ ପଡ଼ିଲାନି ସେଥିପାଇଁ। ତ ଚାଲନ୍ତୁ ଡ୍ରେସ୍ ମୁଁ ଚେଞ୍ଜ କରିଦେବି। ପିଲା ତ ଜିଦି କରିଛନ୍ତି, ହେଲେ ଭାଇକି ସମୟ ହଉନି। ସମୟ ହେଉଛି ଯେ ସେ କ'ଣ ଗୋଟେ ତାଙ୍କ ଅଫିସରେ ଯୋଗ କ୍ଲାସ୍ ରଖିଦେଇଛନ୍ତି 4 ଦିନ କାଳ, ଯୋଉଥିପାଇଁ କି ହଉନି। ଆମେ 4 ଦିନ ହେଲା ଆସିଲୁଣୁ, ଆମେ ଏବେ ଗାଁକୁ ଯିବୁ। ତ ଏଇ ଟାଇପ୍ର ସିଚୁଏସନ୍, ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଉ ଭାଉଜର ପରୀକ୍ଷା, ସେ ତାଙ୍କର ପଢ଼ୁଛନ୍ତି, ଯୋଉଥିପାଇଁ କି ତାଙ୍କୁ ବି ସାଙ୍ଗରେ ନେଇକି ଯାଇ ହଉନି। ଏଇ ଟାଇପ୍ର ସବୁ ରହିଛି ସିଚୁଏସନ୍। ତ ଫ୍ରେଣ୍ଡସ୍, ଆଉ ତ ବାହାର କରି ହବନି ଫୋନ୍, ରାସ୍ତାରେ ଯେହେତୁ ଯିବୁ, ଲୁକ୍ ସାଙ୍ଗେ ସାଙ୍ଗେ ଚେଞ୍ଜ ହେଇଗଲା। ତ ଆମେ ଚାଲିଲୁ କୁଆଡ଼େ? ପାର୍କ। ଟାଟା କରିଦିଅ ଭାଉଜ। କୁନୁ କୁନୁ, ହଁ ମୁଁ।
ଥାନ୍ତୁ। ହଁ, ଜାମ, ଇଆଡ଼େ ଆସ। ତ ଆମେ ଆସିକି ଷ୍ଟାଣ୍ଡକୁ ଆସିକି ଆସିଥାନ୍ତୁ, ଯାହା ହଉ ଆମକୁ ଗୋଟେ ଅଟୋ ମିଳିଗଲା। ତ ଆମେ ସୋନୁ ଆମ ସାଙ୍ଗେ ଆସିଥାନ୍ତା, ହେଲେ ସେ ଯୋଗ କ୍ଲାସକୁ ପଳେଇଛି ଭାଇ ସାଙ୍ଗେ। ଆଉ ସିଏ ଯଦି ତା ସାଙ୍ଗେ ନ ଯିବ, ସେ ତାକୁ ରଖେଇଦେବନି। ଏଇ ଟାଇପ୍ର ହେଇକି ସେ ତା ଭାଇ ତାକୁ ନେଇଗଲା, କାରଣ ତାଙ୍କର ଯୋଗ ବନ୍ଦ ହଉନି ଆଉ ସୋନୁ ଛଟପଟ ହବ। ଇସ୍, ଗୋଟେ ସୁନ୍ଦର ଫୁଲ ବଗିଚାଟା ଅଛି, ଦେଖେଇ ଦଉଛି। ତ କେତେ ଯୋଗ ଏକ୍ସରସାଇଜ ସବୁ କରିବାକୁ ଆସୁଛନ୍ତି। ବାଟେ ବଢ଼ିଆ ସୁନ୍ଦର ଗ୍ରିନେରୀ ପାର୍କଟେ ହେଇଛି। ତା ସହିତ ଆମମାନଙ୍କର ରିଲ୍। ଆଜି ଆପଣମାନେ ମୋ ଭିଡ଼ିଓରେ ମୋ ଭାଉଜଙ୍କର ରିଲ୍ ଦେଖିବେ। କହିଲେ କିଛି ଜଣା ନାହିଁ, ମୁଁ କହିଲେ ଚଳିବ, ଖାଲି ଚାଲ, ଆମେ ବନେଇଦେବୁ। ତ ଠିକ ଅଛି। ହଁ, କବି ପକେଇବେନି ତମକୁ ଡରିକି କି କଥା। ମୋ ଭାଉଜର ରିଲ୍ ଯିବ, ମୋର ଭ୍ୟୁ ଆସିବ। ମୁଁ ଲେଖିଦେବି ମୋ ସୁନା ଭାଉଜ, ସୁନା ଭାଉଜ। ତ ଏବେ ଫ୍ରେଣ୍ଡସ୍, ଝିଅ ବସିକି ସେଠି ଦୋଳି ଖେଳୁଛି। ତାପରେ ଯିବ ସେଠିକି, କ'ଣ କରିବ, ଖସିବ। ତ ଆମେ ଦି ଜଣ ଏଠି ବସି ପଡ଼ିଛୁ, ତାକୁ ନଜର ଦଉଛୁ, ବସି ପଡ଼ିଛୁ। ବହୁତ ହି ବଢ଼ିଆ ବାତାବରଣ, ବହୁତ ବଢ଼ିଆ ଲାଗୁଛି। ଫ୍ୟାମିଲି ଧରିକି ସବୁ ଆସୁଛନ୍ତି। ଫ୍ୟାମିଲି ବାଲା ଗଲା ଭାଇ, ଗଡ଼ିଯିବ। ସେଠିକି ଯା, ସେଠିକି ଯା, ସେପଟେ ଚଢେ, ସେପଟେ ଇଏ କରେ। ତ ଫ୍ରେଣ୍ଡସ୍, ଆମେ ବହୁତ ହି ଲେଟ୍ରେ ଆସିକି ପହଞ୍ଚିଲୁ। 8ଟାରେ, 8:45ରେ ବନ୍ଦ। ଆମେ 45 ମିନିଟ୍ ରିଲ୍ ବି ଠିକ୍ସେ ବନେଇନୁ। ତ ହୁଇସିଲ୍ ମାରି ମାରି ଡାକିଲେଣି। ଉପରେ ହେଲିକପ୍ଟର କି ପ୍ଲେନ୍ କୁଆଡ଼େ କ'ଣ ଗଲାଣି। ଏ ମା, ସେ ତଳେ ପୁରା ପାଖରେ ଯାଉଛି। ତ ସେ ହୁଇସିଲ୍ ଉପରେ ହୁଇସିଲ୍। ଚାଲନ୍ତୁ, ଆମେ ଯିବା ହାରି, ଚାଲ। ପକେଇଦେଲେ। ଏତେ ବଡ଼ ପାର୍କରେ କାଣି ଚାହି ବି ବୁଲି ହେଲାନି। ବସିକି ତ ଟାଇମ୍ ବେକାର ହେଇଗଲା 50 ଟଙ୍କା ଆମର ଅଟ୍ରା। ବଡ଼ ଗେଟ୍ ବନ୍ଦ ହେଇଗଲା, ଛୋଟ ଗେଟ୍ରେ ତଡ଼ିଦେଲେ ଆମକୁ, ତଡ଼ିଦେଲେ ହେଲା ବୋଉ।
ମୁଁ ୟାର।
କଣ ସିକ୍ୟୁରିଟି ଗାର୍ଡ ତାକୁ କଣ ଆଉ କଣ? ହଁ, ଓନର। ନିଜେ କାଇଁ ପଳେଇଲା, ରହିଲାନି ଘର କରିକି।
ଡ୍ୟୁଟି ସରିଗଲା।
ତ ଆମ ଗୁପଚୁପ ବାଲା କାଇଁ? ଆମେ ଖାଇବା। ଆରେ, ସେପଟେ ଅଛି।
ଚାଲ, ସେଇଠି ଅଛି।
ଛୋଟ ପିଲା ଭଳିଆ। ହଁ, ଆରେ ବା, ବଢିଆ କଲ୍ୟାଣ ମିଳିଗଲା। ଆଉ କଣ, ଚାଲ ଗୁପଚୁପ ଦେଖିବା କେମିତି କଣ ଗୁପଚୁପ ଲାଗୁଛି। ଯଦି ଭଲ ଲାଗିବ ଖାଇବା, ନହେଲେ ଅଧା ଅଧା 10 10 ଟଙ୍କା ଖାଇବା। ମୋମୋ ନାହିଁ ଲୋ। ଏଇଟା ଗୁପଚୁପ କାଙ୍ଗାଳିଟା।
ବହୁତ ଭଲ।
ନାଇଁ, ମୋର ଭଲଟା ମୁଁ
ଏଇଠି ରଖିଦିଅ ବୋଟଲ ପାଖରେ।
ସେ ତାର ଆଇସ୍କ୍ରିମ୍ ଖାଇଦେବ, ଥାଉ।
ଖାଇବନି?
ନାଇଁ, ସେ ଆମକୁ ଗୋଟେ ଶୁଖିଲା ଖାଇଦେଲେ ଖାଇବ। ରାଗ ବେଶୀ କରିଦେଲ କି?
ପସନ୍ଦ ନାହିଁ।
ଖାଇ ଖାଇ ହେଲେ ଖାଇ ହବ ନା ଆଉ। ପସନ୍ଦ ନ ପସନ୍ଦ, ମୁଁ ପାଟି ଯଦି ପଡ଼ିବ, ମୁଁ ଖାଇବି କେମିତି? ହଁ, କାଙ୍ଗାଳିଟା। ଯିବା ହାରି ଏଇଥିରେ ଘରକୁ। 40 ଟଙ୍କା ତ ଆହୁରି ବଞ୍ଚିଲାଣି।
କେହି ବି ଆସୁନାହାନ୍ତି। ଦି ଜଣ ବହୁତ ବିକଳରେ ଡାକୁଛନ୍ତି। ବହୁତ ବିକଳିଆ ହେଇକି ଦି ଜଣ ଡାକୁଛନ୍ତି, କିନ୍ତୁ କେହି ଆସୁନାହାନ୍ତି।
1, 2, 3। ଚାଲ ପଳେଇବା ଏବେ ଚୋର କି ତାସ। ତ ଫ୍ରେଣ୍ଡସ୍, ଏବେ ଚକୁଳି ପିଠା, କ୍ଷୀର ଆଉ ପୋଟଳ ତରକାରୀ ପିଲା ଝିଅ ତାର ସେଠି ଚିକେନ ତରକାରୀ ଚକୁଳି ଖାଉଥିଲା ଯେ ତାର ଛାଡ଼ିକି ଯାଇଛି, ସେ ଖାଇନି, ଆମେ ଖାଇଦେଲୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରିଦେଉଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖାଯାଉଛି ନେକ୍ସଟ ବ୍ଲଗ୍ରେ। Till then, take care, bye bye, good night.